ଚୈତନ୍ୟ ମହାପ୍ରଭୁଙ୍କୁ ଭଗବାନ ଶ୍ରୀକୃଷ୍ଣଙ୍କର ଅବତାର ଭାବରେ ଗ୍ରହଣ କରାଯାଏ। ତେବେ ଭଗବାନ ଶ୍ରୀକୃଷ୍ଣଙ୍କର ତାଙ୍କର ଶରୀରର ବର୍ଣ୍ଣ ଶ୍ୟାମଳ ବର୍ଣ୍ଣ ହେଉଥିବା ବେଳେ ଚୈତନ୍ୟ ଦେବଙ୍କର ତାଙ୍କର ଶରୀରର ବର୍ଣ୍ଣ କାହିଁକି ଗୌର ବର୍ଣ୍ଣ? ଭଗବାନ ଶ୍ରୀକୃଷ୍ଣ ସେ ହେଉଛନ୍ତି ରାମଚନ୍ଦ୍ର, ସେ ତ୍ରେତୟା ଯୁଗରେ ଥିଲେ ରାମଚନ୍ଦ୍ର ଏବଂ ସେ ତ ହେଉଛନ୍ତି ବିଷ୍ଣୁ। ଭଗବାନ ବିଷ୍ଣୁଙ୍କର ତାଙ୍କର ଶରୀରର ବର୍ଣ୍ଣ ଆପଣ ଦେଖିବେ ଶ୍ୟାମଳ ବର୍ଣ୍ଣ କିମ୍ବା ଅନେକ ରହିଛି। ଶାନ୍ତାକାରଂ ଭୁଜଗ ଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ଗଗନ ସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗଂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗୀର୍ଭି ଧ୍ୟାନଗମ୍ୟଂ ବନ୍ଦେ ବିଷ୍ଣୁ ଭବଭୟହରଂ ସର୍ବଲୋକୈକନାଥ। ତେଣୁ ଭଗବାନ ବିଷ୍ଣୁ ତାଙ୍କର ଶ୍ୟାମଳ ବର୍ଣ୍ଣ, ମେଘବର୍ଣ୍ଣ ବୋଲି ତାଙ୍କର ମାନେ ଶରୀରର ବର୍ଣ୍ଣ ବୋଲି ଚିତ୍ରଣ କରାଯାଇଛି। ତାପରେ ଆମର ରାମଚନ୍ଦ୍ରଙ୍କୁ ନବଦୁର୍ବାଦଳ ଶ୍ୟାମଳ ତାଙ୍କର ଶରୀର ବୋଲି କୁହାଯାଇଛି ଏବଂ ଭଗବାନ ଶ୍ରୀକୃଷ୍ଣଙ୍କର ତାଙ୍କର ଶରୀର ମଧ୍ୟ ଶ୍ୟାମଳ ବର୍ଣ୍ଣ। ଏବଂ ଆମର ଜଗନ୍ନାଥ କଳିଯୁଗରେ ସେଇ ଯେଉଁ ବିଷ୍ଣୁ, ସେଇ ରାମ, ସେଇ କୃଷ୍ଣ, ସେ କଳିଯୁଗରେ ଜଗନ୍ନାଥ ରୂପରେ ସେ ଆବିର୍ଭୂତ ହୋଇଛନ୍ତି ନୀଳାଚଳ ଧାମରେ ଏବଂ ସର୍ବତ୍ର ମଧ୍ୟ ଜଗନ୍ନାଥଙ୍କର ମଧ୍ୟ ପୂଜା କରାଯାଏ। ସେଇ ଜଗନ୍ନାଥ ତାଙ୍କର କୃଷ୍ଣ ବର୍ଣ୍ଣ, କଳା ବର୍ଣ୍ଣ। କିନ୍ତୁ ସେଇ ଯେଉଁ କୃଷ୍ଣ ବର୍ଣ୍ଣ ସମସ୍ତ ଏଇ ଯେଉଁ ଚାରି ଆମେ ଯଦି ଦେଖିବା, ବିଷ୍ଣୁ, ରାମ, କୃଷ୍ଣ ଏବଂ ଜଗନ୍ନାଥ, ଇଏ ମାନେ ଶ୍ୟାମଳ ବର୍ଣ୍ଣ ଏବଂ କୃଷ୍ଣ ବର୍ଣ୍ଣ ହୋଇଥିବା ବେଳେ ସେଇ ଯେଉଁ ତାଙ୍କରି ଅବତାର, କୃଷ୍ଣଙ୍କର ଅବତାର ଯିଏକି ଆମର ଶ୍ରୀକୃଷ୍ଣ ଚୈତନ୍ୟ ତାକୁ କୁହାଯାଏ ଗୌରାଙ୍ଗ ମହାପ୍ରଭୁ, ତାଙ୍କରି ଶରୀର କାହିଁକି ଗୌରବର୍ଣ୍ଣ ହୋଇଛନ୍ତି ସେ ବିଷୟରେ ଆମେ ମଧ୍ୟ ଜାଣିବା ଆବଶ୍ୟକ ଯେ କାହିଁକି ତାଙ୍କର ଶରୀରର ବର୍ଣ୍ଣ ଏଇଭଳି ଭାବରେ ମାନେ ଗୌରବର୍ଣ୍ଣ ହେଲା। ଶ୍ରୀକୃଷ୍ଣ, ଶ୍ରୀରାମ ଏବଂ ବିଷ୍ଣୁଙ୍କର ତାଙ୍କର ଶାସ୍ତ୍ରରେ ତାକୁ ଶ୍ୟାମଳ ବା ମେଘବର୍ଣ୍ଣ ବା ଘନଶ୍ୟାମ ବୋଲି ତାକୁ ବର୍ଣ୍ଣନା କରାଯାଇଛି। ଏଇ ରଙ୍ଗ ତାଙ୍କର ଅସୀମତା ଏବଂ ଗମ୍ଭୀରତା ଏବଂ ଆକର୍ଷଣକୁ ତାକୁ ବୁଝାଇଥାଏ। ତେଣୁ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ବିଷୟରେ ବିଶେଷ ରହସ୍ୟ ମଧ୍ୟ ରହିଛି ଯେ ଚୈତନ୍ୟ ମହାପ୍ରଭୁ ଥିଲେ, ସେ ନିଜେ ଥିଲେ ଭଗବାନ ଶ୍ରୀକୃଷ୍ଣ, କିନ୍ତୁ ସେ ଶ୍ରୀରାଧାଙ୍କର ଭାବ ଏବଂ କାନ୍ତି ବା ତାଙ୍କର ଯେଉଁ ଭଙ୍ଗକୁ ସେ ଗ୍ରହଣ କରି ସେ ଅବତାର ନେଇଛନ୍ତି। ତେଣୁ ସେ ବିଷୟରେ ଯଦି ଦେଖିବା, ରାଧାଙ୍କର ମାନେ ସେଇଭଳି ଭାବରେ ରାଧାଙ୍କର ପ୍ରେମକୁ ସେ ଅନୁଭବ କରିବା ପାଇଁ ଏଇଭଳି ଏକ ରୂପକୁ ସେ ନେଇଛନ୍ତି। କୃଷ୍ଣ ଯେ ଭାବିଲେ ଯେ ରାଧା ମୋତେ ଯେମିତି ଭାବରେ ଭଲ ପାଆନ୍ତି, ଏହାକୁ ମୁଁ ବୁଝିବା ପାଇଁ ସେ ରାଧାଙ୍କର ସେଇ ଯେଉଁ ଭାବ ନେଲେ, ରାଧାଙ୍କର କାନ୍ତି ଗୌରବର୍ଣ୍ଣ ହେଲେ, ରାଧାଙ୍କର ତାଙ୍କର ରଙ୍ଗ ମାନେ କିଭଳି ଭାବରେ ସୁନା ଭଳି, ମାନେ ଆଉଟା ସୁନା ଭଳି ଉଜ୍ଜଳ ଗୌରବର୍ଣ୍ଣ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁ ସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ତେଣୁ ରାଧାଙ୍କର ଶରୀର ମାନେ ଆଉଟା ସୁନା ଭଳି ଏଇଭଳି ଭାବରେ ଗୌରବର୍ଣ୍ଣ। ତେଣୁ କୃଷ୍ଣ ଯେତେବେଳେ ତାଙ୍କରି କାନ୍ତି ଗ୍ରହଣ କଲେ, ସେ ଗୌରବର୍ଣ୍ଣ ମାନେ ସେ ଗୌରବର୍ଣ୍ଣ ହୋଇଗଲେ। ମାନେ ଚୈତନ୍ୟ ଦେବ କାହିଁକି ସେ ଗୌରବର୍ଣ୍ଣ କିଭଳି ଭାବରେ ନା ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ସେ ପ୍ରଭାସ ନାମକ ସ୍ଥାନରେ ସେ ଯଜ୍ଞ କଲେ, ସେ ଯେତେବେଳେ ଦ୍ୱାରକାର ରାଜା ହୋଇଗଲେ, ଯେତେବେଳେ କଂସ ତାଙ୍କୁ ଡାକିକିରି ନେଲେ ଅକ୍ରୁରଙ୍କ ଦ୍ୱାରା ଯେ ଧନୁଯଜ୍ଞ ଦେଖିବା ପାଇଁ, ସେଠି କଂସଙ୍କୁ ସେ ତ ବଧ କଲେ। ତାପରେ ସେ ଉଗ୍ରସେନଙ୍କୁ ମଥୁରାର ରାଜା କଲେ ଏବଂ କଂସ ମାନେ ଭଗବାନ ଶ୍ରୀକୃଷ୍ଣ ହୋଇଗଲେ ରାଜା ହୋଇଗଲେ। ସେଇଠି ଯେଉଁ ଦ୍ୱାରକାର ସେ ରାଜା ହୋଇଗଲେ ଏବଂ ରାଜକୀୟ ଠାଣି ଦେବକୀ ବସୁଦେବ ଅଛନ୍ତି ତାଙ୍କର ଯେଉଁ ସେ ମଧ୍ୟ ତାଙ୍କରି ସେ ଯେତେବେଳେ ଇନ୍ଦ୍ର ସେ ଇଚ୍ଛା କଲେ ଯେ ନାରଦଙ୍କ ନିକଟରେ ସେ ଭଗବାନଙ୍କର ତ୍ରୟ ରସ ସେ ଏକତ୍ର ଦର୍ଶନ କରିବେ, ନହେଲେ ତାଙ୍କରି ମନରେ ଶାନ୍ତି ଆସୁନାହିଁ। ତେଣୁ ନାରଦ ମଧ୍ୟ ସେଇ ଦେବର୍ଷି ନାରଦ ମଧ୍ୟ ତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ, ଇନ୍ଦ୍ରଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯେ ଭଗବାନଙ୍କର ତ୍ରୟ ରସ ଓ ନିଶ୍ଚିତ ଭାବରେ ଆପଣଙ୍କୁ ଦର୍ଶନ କରାଇବି, ତାପରେ ଆପଣ ଶାନ୍ତି ପାଇବେ। ତାପରେ ସେ ଆସି ବସୁଦେବଙ୍କୁ ଜଣାଇଲେ, ଭଗବାନ ଶ୍ରୀକୃଷ୍ଣଙ୍କୁ ଜଣାଇଲେ ଯେ କିଭଳି ଭାବରେ ଆପଣଙ୍କର ଯେଉଁ ଜନ୍ମ କାଳରେ ଆପଣଙ୍କର ପିତାମାତା ଯେଉଁ ମାନସିକ କରିଥିଲେ କିଭଳି ଏମାନେ ଧେନୁ ଦାନ କରି ଏକ ଯଜ୍ଞ କରିବେ। ତେଣୁ ସେଇ ଅନୁଯାୟୀ ଯଜ୍ଞର ମଧ୍ୟ ଆୟୋଜନ କଲେ। ଭଗବାନ ଶ୍ରୀକୃଷ୍ଣ, ବଳରାମ ଏମାନେ ସମସ୍ତେ ସେ ଯଜ୍ଞସ୍ଥଳରେ ଉପସ୍ଥିତ ଅଛନ୍ତି। କିନ୍ତୁ ଯଜ୍ଞ ପାଇଁ ନିମନ୍ତ୍ରଣ ସମସ୍ତଙ୍କୁ ନାରଦଙ୍କ ହାତରେ ନିମନ୍ତ୍ରଣ କରାଗଲା, ତ୍ରିଭୁବନର ସମସ୍ତଙ୍କୁ, କିନ୍ତୁ ଗୋପବାସୀମାନଙ୍କୁ ନିମନ୍ତ୍ରଣ କରାଗଲା ନାହିଁ। କିନ୍ତୁ ନିମନ୍ତ୍ରଣ କରିସାରି ନାରଦ ଫେରିବା ସମୟରେ ଗୋପବାସୀମାନଙ୍କ ସହିତ ତାଙ୍କର ଭେଟ ହେଲା, ନନ୍ଦ ଯଶୋଦାଙ୍କୁ ଭେଟ ହେଲା ଏବଂ କୃଷ୍ଣ ଏଭଳି ଭାବରେ ଯଜ୍ଞ କରୁଥିବାର କଥା ସେ ତାଙ୍କୁ ଜଣାଇଲେ। କିନ୍ତୁ ଏମାନେ ତାଙ୍କୁ ନିମନ୍ତ୍ରଣ କରିବା ପାଇଁ ମନା କରିଛନ୍ତି। ବିନା ନିମନ୍ତ୍ରଣରେ ମଧ୍ୟ ସେମାନେ ଗଲେ ଏବଂ ଯାଇକରି ଦ୍ୱାରପାଳ ଯେତେବେଳେ ଯଜ୍ଞସ୍ଥଳୀରେ ମଧ୍ୟ କଡ଼ା ପ୍ରହରା ଥିଲା, କେହି ତାଙ୍କ ଭିତରକୁ ଛାଡ଼ିଲେ ନାହିଁ। ସେତେବେଳେ ଯେଉଁ ଯଶୋଦା ସେଇଠୁ ଦେଖେଇଥିଲେ ସେ ତାଙ୍କର କିଭଳି ବାତ୍ସଲ ମାନେ ସ୍ନେହ, ସେ ଯେଭଳି ଭାବରେ ବାଲ୍ୟକାଳରେ ଭଗବାନ ବାଳକୃଷ୍ଣଙ୍କୁ ସେ ତାଙ୍କୁ ମାନେ ତାକୁ ଦଧି ଲବଣୀ ଖୁଆଉଥିଲେ, ତାକୁ ସ୍ତନପାନ କରାଇଥିଲେ, ସେଇଭଳି ତାଙ୍କର ପରିଣତ ବୟସରେ ମଧ୍ୟ ତାଙ୍କର ସେ ମଧ୍ୟ ବାତ୍ସଲ ସ୍ନେହ ତାଙ୍କର ଚାଲି ଆସିଲା। ମାନେ କୃଷ୍ଣ ସେ ଯଜ୍ଞ ସ୍ଥଳ ସାରି ମାନେ ଛାଡ଼ିକିରି ସେ ଯଶୋଦାଙ୍କର କୋଳକୁ ଚାଲି ଆସିଲେ ଏବଂ ତାପରେ ଯଜ୍ଞସ୍ଥଳରେ କୃଷ୍ଣଙ୍କୁ ନ ପାଇ ଦେବକୀ, ବସୁଦେବ, ବଳରାମ ଏମାନେ ବିବ୍ରତ ହୋଇ ଏଠାରେ ଦେଖିଲେ ଯେ ଭଗବାନ ଶ୍ରୀକୃଷ୍ଣ ବାଳ ଶିଶୁ ରୂପ ଧାରଣ କରିଛନ୍ତି। ତେଣୁ ସେଇଠି ନାରଦ ମଧ୍ୟ ସେ ପରାମର୍ଶ ଦେଲେ, ଯୁକ୍ତି ହେଲା, ଦୁହିଁଙ୍କ ଭିତରେ ବିଭିନ୍ନ ପ୍ରକାରର ବାଦ ବିବାଦ ହେଲା। ଶେଷରେ ସିଦ୍ଧାନ୍ତ କରାଗଲା ଯେ ଯଶୋଦା ଏବଂ ଏ ଯେଉଁ ଦେବକୀ, ଏଇ ଯେଉଁ ପରିଣତ ବୟସରେ ଯାହାରି ସ୍ତନରୁ କ୍ଷୀର ସ୍ରବିବ, ଏବଂ ବାଳକୃଷ୍ଣ ସେଇ ସ୍ତନକୁ ସ୍ରବ ମାନେ ତାକୁ ମଧ୍ୟ ପିଇବେ ଏବଂ ସେ ହେବ କୃଷ୍ଣଙ୍କର ପ୍ରକୃତ ମାତା। ସେଇଠି ଦେଖାଗଲା ଯେ ଏଇ ଯେଉଁ ମାନେ ଏଇଭଳି ଭାବରେ ଯେଉଁ ଯେତେବେଳେ ସର୍ତ୍ତ ରଖାଗଲା, ସେଥିରେ ଯଶୋଦା ଏଇ ଯେଉଁ ସର୍ତ୍ତକୁ ମାନିନେଲେ, କିନ୍ତୁ ଦେବକୀ ପାରିଲେ ନାହିଁ। ଯଶୋଦାଙ୍କର ସ୍ତନରୁ ମଧ୍ୟ କ୍ଷୀର ସ୍ରବିଲା ଏବଂ ଭଗବାନ ଶ୍ରୀକୃଷ୍ଣ ପାନ କଲେ। ଏବଂ ଏଇଠି ଦେଖିଲେ, ନାରଦ ଦେଖେଇଲେ, ଯେଉଁ ଇନ୍ଦ୍ରଙ୍କୁ ଦେଖେଇଲେ, ଇଏ ହେଉଛନ୍ତି କିଭଳି ଭାବରେ ଭଗବାନଙ୍କର ତାଙ୍କର ବାତ୍ସଲ୍ୟ ରସ, ମାନେ ବାତ୍ସଲ୍ୟ ରସ ସେଇଠି ଆପଣ ଦର୍ଶନ କରନ୍ତୁ। ତାପରେ ଏକାଠି ଦେଖିବେ ଆଉ ଗୋଟେ କ'ଣ ଦେଖିବେ ନା ଭଗବାନଙ୍କର ଐଶ୍ୱର୍ଯ୍ୟ ରସ, କିଭଳି ଭାବରେ ସେ ଦ୍ୱାରକାର ରାଜା ହୋଇଛନ୍ତି, ଭଗବାନଙ୍କର ଐଶ୍ୱର୍ଯ୍ୟ ଥାଟ, ସେ ଐଶ୍ୱର୍ଯ୍ୟ ରସକୁ ମଧ୍ୟ ଏଠି ଦେଖେଇଲେ। ତାପରେ ଗୋପବାସୀମାନେ ମଧ୍ୟ ସେଇଠି ଏକାଠି ହେଇଛନ୍ତି। ସେଭଳି ମାନେ ଗୋପବାସୀମାନଙ୍କର କିଭଳି ଭାବରେ ତାଙ୍କର ମାଧୁର୍ଯ୍ୟ ରସ, ଏଇ ଯେଉଁ ତିନୋଟି ରସକୁ ସେ ଏକତ୍ର ଦର୍ଶନ କଲେ। କିନ୍ତୁ ରାଧାରାଣୀ କୃଷ୍ଣଙ୍କର ଏଇ ଯେଉଁ ରାଜକୀୟ ଥାଟପାଟକୁ ଦେଖିକିରି ସେ ତାଙ୍କର ଅସୁମାରୀ ଆଶା ନେଇ, ସେ ଯେଉଁ ଆଶା ନେଇ ଆସିଥିଲେ ଯେ ଭଗବାନ ଶ୍ରୀକୃଷ୍ଣଙ୍କର ତାଙ୍କର ସେ ମୋହନ ବଂଶୀ ସେମାନେ ହାତରେ ଧରିବେ, ଗୋପୀ ମନ ଚାହାଣି, ସେଇ ଯେଉଁ ମନଲୋଭା ଚାହାଣି କୃଷ୍ଣ ଗୋପୀମାନଙ୍କ ପ୍ରତି, ରାଧାଙ୍କ ପ୍ରତି ଯେଉଁ ଭାବଟି, ସେଇ ଭାବଟି ସେ ଦେଖିବାକୁ ପାଇଲେ ନାହିଁ। ତେଣୁ ବିରହରେ ରାଧାରାଣୀ କ'ଣ କଲେ? ସେଇଠି ତନୁ ବିସର୍ଜନ କଲେ, ତାଙ୍କର ଶରୀର ତ୍ୟାଗ କଲେ। ତେଣୁ ସେହି ସମୟରେ ଭଗବାନ ଶ୍ରୀକୃଷ୍ଣ କହିଥିଲେ, ହେ ରାଧାରାଣୀ, ଏ ଜନ୍ମରେ ମୁଁ ତୁମର ଋଣ ଶୁଝି ପାରିଲି ନାହିଁ, କିନ୍ତୁ ପରବର୍ତ୍ତୀ ଜନ୍ମରେ ମୁଁ ନଦିଆ ନବଦ୍ୱୀପରେ ମୁଁ ଶ୍ରୀକୃଷ୍ଣ ଚୈତନ୍ୟ ରୂପରେ ଆବିର୍ଭୂତ ହୋଇ ତୁମରି ଋଣ ମୁଁ ପରିଶୋଧ କରିବି ବୋଲି ସେଠି ପ୍ରତିଶ୍ରୁତି ଦେଇଥିଲେ। ଏବଂ ପରବର୍ତ୍ତୀ ସମୟରେ ମାନେ ତୁମରି ଭାବକୁ ନେଇ, ତୁମରି ଶରୀରର ମାନେ ରଙ୍ଗକୁ ନେଇକରି ତୁମ ମାନେ ରାଧା ଏବଂ କୃଷ୍ଣ ଏକାଠି ହେଇକରି ମୁଁ ଆବିର୍ଭୂତ ହେବି କଳିଯୁଗରେ। ସେଇଥିପାଇଁ ସେ ରାଧାଙ୍କର ତାଙ୍କର ଭାବକାନ୍ତିକୁ ଭଗବାନ ଗ୍ରହଣ କଲେ ଏବଂ କଳିଯୁଗରେ ସେ ନଦିଆ ନବଦ୍ୱୀପରେ ଏଇ ଯେଉଁ ଶ୍ରୀକୃଷ୍ଣ ଚୈତନ୍ୟ ରୂପରେ ସେ ଗୌରବର୍ଣ୍ଣ, ରାଧାଙ୍କର ଶରୀରର ବର୍ଣ୍ଣକୁ ଧାରଣ କରି ସେ ଗୌରବର୍ଣ୍ଣ ରୂପରେ, ଗୌରାଙ୍ଗ ରୂପରେ ସେ ଅବତରିତ ହେଲେ। ତେଣୁ ଏଇ ଯେଉଁ କଳିଯୁଗରେ ପ୍ରେମ ଭକ୍ତି ପ୍ରଚାର କରିବା ପାଇଁ ଏଇ ଯେଉଁ ଚୈତନ୍ୟ ଦେବ ସେ ନାମ ସଂକୀର୍ତ୍ତନ ଦ୍ୱାରା ସେ ଭକ୍ତି ପ୍ରସାର କରିବାକୁ ସେ ଆସିଥିଲେ। ତେଣୁ ସେ ଦୟାମୟ, ସେ ମଧ୍ୟ ମାନେ ଗୌର ରୂପ ସେ ଧାରଣ କଲେ। କୃଷ୍ଣ ହେଉଛନ୍ତି ଶ୍ୟାମଳ ବର୍ଣ୍ଣ, ଚୈତନ୍ୟ କିନ୍ତୁ କୃଷ୍ଣ ଏବଂ ରାଧାଙ୍କର ଭାବ, ସେ ରାଧାଙ୍କର ଗୌରକାନ୍ତିକୁ ସେ ଗ୍ରହଣ କଲେ। ତେଣୁ ଶ୍ରୀକୃଷ୍ଣ ଶ୍ୟାମଳ ହୋଇଥିଲେ ମଧ୍ୟ ତାଙ୍କରି ଯେଉଁ ଚୈତନ୍ୟ ଅବତାର, ସେ ସେଇଥିପାଇଁ ଗୌରବର୍ଣ୍ଣ ସେ ହୋଇଛନ୍ତି, ଗୌରବର୍ଣ୍ଣ ଧାରଣ ସେ କରିଛନ୍ତି। ରାଧା ଯେଭଳି ଭାବରେ ରାଧା ଏବଂ ଶ୍ରୀକୃଷ୍ଣଙ୍କର, ଶ୍ରୀକୃଷ୍ଣ ସେ ପୂର୍ବରୁ ଦୁଇଟି ରୂପ ଥିଲେ, କିନ୍ତୁ ଏବେ ସେମାନେ ଏକ ହୋଇଗଲେ। ରାଧା ଭାବ ଏବଂ କାନ୍ତି ଯାହାକି ରଙ୍ଗ ନେଇକରି ଚୈତନ୍ୟ ମହାପ୍ରଭୁ ଭାବରେ ସେ ପ୍ରକାଶିତ ହେଲେ। ତେଣୁ ଏକଥା ମଧ୍ୟ ଆମର ଭାଗବତରେ ବର୍ଣ୍ଣନା ରହିଛି, ଶ୍ରୀକୃଷ୍ଣଙ୍କର କିଭଳି ଭାବରେ ଭଗବାନ ଶ୍ରୀକୃଷ୍ଣ ନାମ ଉଚ୍ଚାରଣ କରିବେ କୃଷ୍ଣ ବର୍ଣ୍ଣ, କିନ୍ତୁ ତାଙ୍କର ବର୍ଣ୍ଣ, ତାଙ୍କର ରଙ୍ଗ ସେ ଅକୃଷ୍ଣ, ଅର୍ଥାତ୍ କଳା ନୁହେଁ, ଅର୍ଥାତ୍ ସେ ଗୌରବର୍ଣ୍ଣ, ମାନେ ଚୈତନ୍ୟ ରୂପରେ ସେ ଗୌରବର୍ଣ୍ଣ। ତେଣୁ ଗୌଡ଼ୀୟ ବୈଷ୍ଣବ ଆଚାର୍ଯ୍ୟମାନେ ସେମାନେ କହନ୍ତି ଯେ କୃଷ୍ଣଙ୍କର ତିନୋଟି ଇଚ୍ଛା ଥିଲା। କ'ଣ ନା ରାଧାଙ୍କର ପ୍ରେମ କେତେ ଗଭୀର ସେଇଟା ସେ ଜାଣିବେ ଏବଂ ମୋର ରୂପରେ ରାଧା କେତେ ଆନନ୍ଦ ପାଆନ୍ତି ତାହା ମଧ୍ୟ ଜାଣିବେ ଏବଂ ସେଇ ଆନନ୍ଦ କେମିତି ଅନୁଭବ କରିବି ସେ ବିଷୟରେ ମଧ୍ୟ ସେ ଜାଣିବା ପାଇଁ ଏଇଭଳି ଭାବରେ ଗୌରବର୍ଣ୍ଣ ରାଧାଙ୍କର ସେ ଯେଉଁ ଗୌରବର୍ଣ୍ଣକୁ ସେ ଗ୍ରହଣ କରିଥିଲେ ଏବଂ ସୁନାର ରଙ୍ଗ ଭଳି, ସୁନା ଭଳି ରଙ୍ଗ ତାଙ୍କର ଯେଉଁ ଗୌରାଙ୍ଗ ତାଙ୍କର ନାମକରଣ ଭକ୍ତମାନେ ତାଙ୍କୁ ଦେଇଥିଲେ। ଏବଂ ଯେତେବେଳେ ସେ ଜନ୍ମଗ୍ରହଣ କଲେ, 13 ମାସ ସେ ମାତୃଗର୍ଭରେ ଥିଲେ, ଶଚୀମାତାଙ୍କର ଗର୍ଭରେ 13 ମାସ ରହିବା ପରେ ଭଗବାନଙ୍କ ନିକଟରେ ସବୁକିଛି ଅଲୌକିକ। 13 ମାସ ରହିବା ପରେ ସେ ନିମ୍ବ ଗଛର ନିମ୍ନ ସ୍ଥଳରେ ସେ ଜନ୍ମଗ୍ରହଣ କଲେ। ସେଇଥିପାଇଁ ସ୍ନେହ କାଙ୍ଗାଳିନୀ ମା ଶଚୀଦେବୀ ସେ ନିମ୍ବ ଗଛ ତଳେ ଜନ୍ମଗ୍ରହଣ କରିଥିବାରୁ ଏବଂ ପିଶାଚିନୀ ଡାକିନୀ ଦାଉରୁ ତାଙ୍କର ପୁତ୍ରଙ୍କୁ ରକ୍ଷା କରିବା ପାଇଁ ସେତେବେଳେ ତାଙ୍କରି ନାମ ଦେଇଥିଲେ କ'ଣ ନା ନିମାଇ। ଏବଂ ତାପରେ ଯଜ୍ଞସୂତ୍ର ଯେତେବେଳେ ସେ ଧାରଣ କଲେ, ଯେତେବେଳେ ଯଜ୍ଞସୂତ୍ର ଧାରଣ, ତାଙ୍କର ପିତା କିନ୍ତୁ ଜଗନ୍ନାଥ ମିଶ୍ର ଦେଇଥିଲେ, ବିଶ୍ୱମ୍ବର ତାଙ୍କର ନାମ ଦେଇଥିଲେ। ତାପରେ ଗୌରହରି ଯେତେବେଳେ ଯଜ୍ଞସୂତ୍ର ନାମ ଗ୍ରହଣ କରିବା ପରେ ତାଙ୍କର ନାମ ହେଇଥିଲା ଗୌରହରି। ଏବଂ ତାପରେ ସେ ସନ୍ନ୍ୟାସ ନେଲେ ଶ୍ରୀ ଚୈତନ୍ୟ ରୂପରେ ଏବଂ ଭକ୍ତମାନେ ତାଙ୍କୁ ଡାକିଲେ ଶ୍ରୀକୃଷ୍ଣ ଚୈତନ୍ୟ। ଏବଂ ତାପରେ ଗୌରାଙ୍ଗ ମହାପ୍ରଭୁ ରୂପରେ ଗୌରାଙ୍ଗ ଏବଂ ପରବର୍ତ୍ତୀ ସମୟରେ ଭକ୍ତମାନେ ତାଙ୍କୁ ଗୌରାଙ୍ଗ ମହାପ୍ରଭୁ ରୂପରେ ଲାଗି ତାଙ୍କୁ ଡାକିଲେ, କାରଣ ତାଙ୍କରି ଶରୀର ବର୍ଣ୍ଣ ଏଇ ଯେଉଁ ଗୌରବର୍ଣ୍ଣ। ତେଣୁ ସେ ତାଙ୍କର ଜୀବନର ଅର୍ଦ୍ଧାଧିକ କାଳ ଆମର ଶ୍ରୀକ୍ଷେତ୍ରରେ ସେ ତାଙ୍କୁ ବିତେଇଥିଲେ ଏବଂ ଶ୍ରୀକୃଷ୍ଣ ମାନେ ଆମ ଶ୍ରୀକ୍ଷେତ୍ରରେ ମଧ୍ୟ ତାଙ୍କର ଏଇ ଯେଉଁ ନାମ କିଭଳି ଭାବରେ ନାମ ସଂକୀର୍ତ୍ତନ ଦ୍ୱାରା ଏ ଯେଉଁ ସଂସାର ଜଞ୍ଜାଳରେ ଯେଉଁ ବୁଡ଼ି ରହିଥିବା ମନୁଷ୍ୟମାନଙ୍କୁ ତାକୁ ଉର୍ଦ୍ଧ୍ୱଗାମୀ କରାଇବେ, ସେମାନଙ୍କର ଯେଉଁ ଭକ୍ତି, ତାଙ୍କର ଭକ୍ତିର ଧାରା ସେମାନଙ୍କ ମଧ୍ୟରେ ପ୍ରବାହିତ କରେ ତାଙ୍କର ଜୀବନରେ ମୁକ୍ତି ସେମାନଙ୍କୁ ପ୍ରଦାନ କରିବା, ଏଇଟା ଥିଲା ତାଙ୍କରି ଲକ୍ଷ୍ୟ। ତେଣୁ ସେ ଯେଉଁ ଚୈତନ୍ୟ ମହାପ୍ରଭୁ କାହିଁକି ସେ ଗୌରବର୍ଣ୍ଣ ଧାରଣ କରିଛନ୍ତି ସେ ବିଷୟରେ ଆପଣମାନେ ଜାଣିଲେ। କଳୌ ଗୌରାଙ୍ଗ ଶ୍ରୀକୃଷ୍ଣ ଭକ୍ତାନନ୍ଦ ପ୍ରଦାୟକ, ରାଧା ଭାବ ନିଜ ଭାବ ପ୍ରେମ୍ଣାଞ୍ଚ ପୂର୍ଣ୍ଣ ଲକ୍ଷଣ। ନମସ୍ତେ ଶ୍ରୀ ଶଚୀପୁତ୍ର, ନମସ୍ତେ କରୁଣାକର, ନମସ୍ତେ ଶ୍ରୀ ଦୟା ସିନ୍ଧୁ ଜଗନ୍ନାଥ ପ୍ରିୟାତ୍ମଜ।